ଆଉ ଥରେ ମୋ ପୁଅ ତିରୁପତି ଯାଉଥିଲି, ତିରୁପତି ମୋ ପୁଅର ଯୋଡ଼ିଏ ଶାଳୀ, ମୁଁ ଆଉ ତାଙ୍କର ଏମସିରେ କାମ କରେ ଜଣେ ସ୍ତ୍ରୀ ଲୋକ ଜଣେ, ଆମେ ଏମିତି ସମସ୍ତେ ଯାଉଥିଲୁ। ଯାଉ ଯାଉ ତିରୁପତି ଯିବାକୁ ଗୋଟେ ଷ୍ଟେସନ ଅଛି, ଗାଡ଼ି ରଖିଦେଲା। ବଣ ଜଙ୍ଗଲ, 12ଟା ଖଣ୍ଡେ ରାତି ହବ, ଗାଡ଼ି ରଖିଦେଲା। ନିଶୁନ ଏପଟେ ବୋବଉଛନ୍ତି ଯେ ସି ସି ଆବାଜ ହଉଛି, କେହି ନିଶୁନ, କେହି ନଥାନ୍ତି। ମୋ ପୁଅ ପୁରୀ ଫୋନ କରିଥିଲା କାହା ପାଖକୁ, ମଳାସୁର ପୁଅ ହେରିକା କାହା ପାଖକୁ ଗୋଟେ ଫୋନ କଲା, କହିଲା ଦେଖିଲୁ 4ଟା 5ଟା ବଗି ଯାକେ ଆଉ କେହି ନିଶୁନ, ସବୁ ଖାଲି ହେଇଯାନ୍ତି ଆଗୁଆ। ଗୋଟିଏ ପାଗଲା ଜଣେ ବସିଛନ୍ତି, ତାଙ୍କ ମୁଣ୍ଡ ସାରା ଖାଲି ଝିମ୍ପୁରି ଯେ ଚୁଟି ଓହଳି ପଡିଛି, ମୁହଁ ଦେଖାଯାଉନି। ମୁଁ କହିଲି ଆରେ ବାପି, ଆଉ କିଏ ଜଣେ ବଇଛନ୍ତି ରେ, କେହି ନାହାନ୍ତି। ମୋ ବୋହୂ ଯୋଡ଼ିଏ ପୁଅ ଧରିକିରି ବଇଛି, ମଝିଆ ପୁଅ ଯୋଡ଼ିଏ ଛୋଟ ଛୋଟ ପୁଅ, ସେ ନଣ୍ଡା ହେବେ ସେଠି, ମୁଁ ନଣ୍ଡା ହେବି, ମୋ ପୁଅ ନଣ୍ଡା ହବ। ତାପରେ ଆଉ କାହାକୁ ଦେଖି ପାରିନଥିଲୁ, ସେଇ ଜଣିକ ଭଦ୍ରଲୋକଟି ବସିଛି। ମୋ ପୁଅ 4-5 ବଗି ଗଲା, ଆଉ କେହି ଲୋକ ନାହାନ୍ତି। ଲୋକ କହନ୍ତି ଯେ ସେଇଠି ଚୋରି ହୁଏ, ସେ କଟନ ଭିତରେ ଚୋରି ହୁଅନ୍ତି, ପିଲାକୁ ଫୋପଡ଼ା ବ୍ୟାଙ୍କ କରିଦିଅନ୍ତି, ବହୁତ ଅବସ୍ଥା କରନ୍ତି। ସେଇଥିରୁ ଜଣେ କହିଲା, ପୁରୀରୁ ଆମର ମଳାସୁର ପୁଅ କହିଲେ, ତୁ 4ଟା ବଗି ଲକ୍ ପକେଇ ପକା। ଲକ୍ ପକେଇକିରି ମୁଁ ଜଗନ୍ନାଥଙ୍କୁ ଡାକିଦେଲି, ପ୍ରଭୁ ଏତେ ବାଟ ଆସିଲି, ଏଇଠି କଣ ମୁଁ ହଇରାଣ ହବି ନା, ତୁ ଏଇଠି ଠିଆ ହବୁ। ବାପା ଯେମିତି 10 ମିନିଟ୍ ଯାଇ ଦେଢ ଘଣ୍ଟା ପକେଇଦେଲା ସେଇଠି ଗାଡି। ତାପରେ ସିଙ୍ଗଲ ଲାଇନ କ୍ଲିୟର ଦେଲା। ଗାଡି ଯେତେବେଳେ ଛାଡିଥିଲା, ମୁଁ ଜଗନ୍ନାଥଙ୍କୁ କି ଧନ୍ୟବାଦ ଦେଲି। ମୁଁ କହିଲି ପ୍ରଭୁ ତମେ ଅଛ ନୀଳାଞ୍ଚଳରେ, ନୀଳାଞ୍ଚଳରେ ନଥିଲେ ଇଏ ପୃଥିବୀ ଧ୍ୱଂସ ହେଇଯାନ୍ତା। କେତେ ଆନନ୍ଦରେ ଯାଇକିରି ତିରୁପତି ହେରିକା ବୁଲାବୁଲି କରିକି ଆସିଲି। ଏଇ ମୋର ଅନୁଭୂତି। ବହୁତ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଏଇଟା ମୁଁ ଆସିଛି ଏଇଠି ହବିଷ କରିବାକୁ। ମୁଁ ଜଗନ୍ନାଥ ମନ୍ଦିର ନ ଦେଖିଲେ, ମୁଁ ଜଗନ୍ନାଥ ପ୍ରେମୀ। ମୁଁ ଯେତେ ମୁଁ ଶିବ ମନ୍ଦିର କମ ଯାଏ, ମୁଁ ଜଗନ୍ନାଥ ମନ୍ଦିର କିଛି ନ ପାଇଲେ ପତିତ ପାବନ ଦର୍ଶନ କରିକି ଯାଏ। ଭଲରେ ବି ଅଛି। ମୋର ଏଇଠି ପାଖରେ ଘର। ଏଇଟା କଣ ସମସ୍ତ ଭାଇ ଗଛ ଫୁଲ ଫୁଟିବନି, ଜଗନ୍ନାଥ ନଦୀରେ ଫୁଲ ଫୁଟିବ। ନରେନ୍ଦ୍ର ପୋଖରୀଟା କଣ, ନରେନ୍ଦ୍ର ପୋଖରୀ ଯମୁନା ହେଇଯାଇଛି, ନମୁନା ନଦୀ।